ମୁଁ ଚୁଟି ବାନ୍ଧିବା ପାଇଁ ଚାହୁଁଥିଲି।
ମୁଁ ମୋର ନିଜେ ନିଜେ କିଣେ।
କିଣେ। ଆଉ ଝିଅ, ତୁ
ମାମା ଯାଇଛି।
କୁଆଡ଼େ ଯାଇଥିଲା? କୋଉ କହିଲା? ଚଛମା। ତ ଆମେ ଦି ଜଣ ରେଡି ହେଇଯାଇଛୁ।
ନେଇଗଲା, ନେଇଗଲା, ନେଇଗଲା।
ଚିପି ଦେବ, ଚିପି ଦେବ, ଚିପି ଦେବ।
ବେକାର।
ଏ ଦେଖେ, କୋଉଠୁ ଆଣିଲୁ?
ମାନେ ଅଙ୍କଲକୁ ଗୋଟେ ଗୋଟେ ପଇସା ଦଉଛନ୍ତି, ଅଙ୍କଲ ତାଙ୍କୁ ପଇସା।
ମାନେ ତୋ ଅଙ୍କଲକୁ ପଇସା ତୋତେ କଣ ଡବଲ କରିଦଉଛନ୍ତି, ତୋତେ ଫେରଉଛନ୍ତି।
ନାଇଁ, ସିଏ ମୋ ପଇସା ରଖୁଛନ୍ତି, ତାଙ୍କ ପଇସା ମତେ ଦଉଛନ୍ତି।
ସେ 200 ଟଙ୍କା ତାହେଲେ ଦେଇଛି।
ସିଏ ମତେ ଅଳ୍ପ ଅଳ୍ପ ପଇସା ଦଉଛନ୍ତି, ମାନେ ମୁଁ ଛୋଟ ଅଛି ତ।
ଦିଦି ଉଠିଗଲା ନା, ତୁ ଉଠିଯା। ଉଠିଲା। ସେଇ ଚାହିଁଛି।
ମୁଁ ତ ପାଖ ଦେଇକି କରିଥିଲି ନା, ଟିକେ ଚାହିଁଲା ମତେ। ଯାଇଛି ହେଇ ପୁଣି
ଗୋଟେ ବାଟ ପୁରା ସେଠି ହେଲେ ନେଇଗଲା, ନେଇଗଲା, ନେଇଗଲା। ଆଇଲି, ଛଡ଼େଇ ଯିବି, ଛଡ଼େଇ ନେଇଯିବି। ଦେ ଦେ। ହଁ, ଉଠୁ ଉଠୁ। ରାଗିକି ଶୋଇପଡ଼ିଲା। ଏ ଏ ଏ ଏ ଦିଦି। ଲୋ ମାଲୋ। ଆଜି ବୁଲିଯିବା, ଆଜି କାଉ କୋଇଲି ସବୁ ଦେଖିବା। ଆ ଆଲୋ।
ପାଲା ଏପର୍ଯ୍ୟନ୍ତ ସରିନି, ରାତିରୁ ସକାଳ।
ପାଲା ସରିଗଲାଣି ନା?
ଆଉ ସେ ଏବେ ଚାଲିଛି।
ଗୀତ ବାଜୁଛି, ଏଟା ମାଇକ୍ ବାଜୁଛି। ଆସେ ଆସେ, ଯିବା, ଆସେ, ହଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. ତ ବର୍ତ୍ତମାନ ସକାଳର ସମୟ ହେଇଛି ଆଉ ଖାଇବା ପାଇଁ ମା ଅଲରେଡ଼ି କରିସାରିଛି, କରିକି ରଖିକି ଯାଇସାରିଛି ପିଠା ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ଚାହା ବି ମୁଁ ପିଇସାରିଛି। ହଉ, ମୁଁ ଖାଲି ଖାଇଦେବା। ଖାଇସାରିଲା ପରେ ଝିଅକୁ ପୁଣି ଖୋଇବି, ତାପରେ ଗାଧୁଆ ଗାଧୋଇ ପ୍ରବଳ କାମ ପ୍ରବଳ। ଯାହା ହଉ, ଟିକେ ଗୀତ ବାଜିବା ବନ୍ଦ ଅଛି, ମୋ କଥା ଶୁଭୁଥିବ। ସବୁ କାମ ସାରିଲା ପରେ ଯାଇକି, ଛୁଆମାନେ ଗାଧୋଇ ସାରିଲା ପରେ ଯାଇକି ମୁଁ ଗାଧେଇବି, କାରଣ ମୁଁ ଓଦା ଓଦା ହେଇଯାଉଛି ତ ପୁରା, ସେଥିପାଇଁକିନା। କାଲି ନାନୀ ଗାଧେଇ ଦେଇଥିଲା ପୁଅ ଝିଅଙ୍କୁ, ଆଉ ମୁଁ ଖାଲି ଛୋଟଟାକୁ ଗାଧେଇକି ଶୁଏଇ ଦେଇଥିଲି। ତାକୁ ନିଦ ନ ଲାଗେ, ନ ଶୋଇଲା ବେଳକୁ ଚିଡ଼ଚିଡ଼ ଚିଡ଼ଚିଡ଼, ଜମା ବି ଖାଉନି ଠିକ୍ସେ। ଚଲେଇଛି ଏମିତି ସଂସ୍ଥା। ଆଉ ହଉ, ମୁଁ ଖାଇଦିଏ। ଆମର ଖାଇବା ପାଇଁ ଆଜି ହେଇଛି, ଦେଖିଦେଉଛି, ଗ୍ରୀନ୍ ମଟର ଆଳୁ ତରକାରୀ, ମୋର ମନ ପସନ୍ଦର ଖାଇବା। ସିମ୍ ଚେଞ୍ଜ କରିବି, ସିମ୍ ଚେଞ୍ଜ କରିଦେବି। ମାନେ ବହୁତ କଟିଯିବ ନା ତମକୁ ହେଇପାରିବ ନା? ତାହେଲେ କାଟି ସିମ୍ ଚେଞ୍ଜ, ହଁ, ଚେଞ୍ଜ କରିଦିଅ, ନିଅ ନିଅ, ଚେଞ୍ଜ କରିଦିଅ। ପୋଜିସନ୍ ତ ଏଇ ବାବାରେ। ହଁ, ପୁରା ଦେଖ, ପୁରା ମାରୁଛି, ଗନ୍ ମାରୁଛି ପୋଜିସନ୍। ତୋର ବଟମ୍ ସବୁ ଖୋଲି ଯାଇଛି ରେ। ସବୁ ନେଇଯିବୁ। ନନା କ'ଣ ଭାବୁଛି କିରେ ଏମିତି ମୁହଁ କରିକି? ମାମାକୁ ମାରିବୁ? ଶୁକ୍ ଶୁକ୍। ଏକ ଅଳିକା ନା ମୋ ଏକ ଅଳିକାର ବିଶେଷଣ କିଏ କହିଲାନି? କଣ ନା କଣଟା କହୁଛି, କହିଲାନି, ସତରେ କହିଲା। କେଡ଼େ କେଡ଼େ ସୁନ୍ଦର କହିଲା ମୁଁ। ଆଁ? କିଏ?
ମୁଁ କାହା ଗଲା ନା, ମୁଁ କାହା ଗଲା ନା, ମୁଁ କଣ ମାମା ଗଲା। ତାକୁ ପଚାରିଲେ ଭଲ ପାଉନାହାନ୍ତି।
ବଦମାସ। ତତେ ମୁଁ ଭଲ ପାଉନା ରେ? ଆଁ?
ଚାଲ।
ହୁଁ। ଆମ ଗାଁରୁ ବିଦାୟ। ହଁ। ହେ ବନ୍ଧୁ, ବିଦାୟ ବିଦାୟ।
ନାଇଁ।
ଆଚ୍ଛା, ଆସୁଛ? ହଁ, ଆସ। ନା, ନାନୀ ଆସିନି ବା, ଆସୁ।
ଯାଇକି ଆସୁଛୁ।
ହଁ ବା।
ପ୍ୟାଣ୍ଟଟା ପିନ୍ଧି।
ଆସିବେ ଆସିବେ, ସବୁ ବାବା ପଳେଇବେ। ସେ ମନ ଖୁସି ଅଛି ନା, ଗୀତ ଫୀତ ବାଜୁଛି ନା, ସେଥିପାଇଁ।
ଯା ବାହାରେ ଯା।
ଟବାଇ କୁଆଡ଼େ ଗଲା? ଏପଟରେ ଅଛନ୍ତି। ଟବାଇ ସେପଟରେ ବୋଧେ, ମାନେ ଆଣୁଛନ୍ତି।
ଯା। ନାଇଁ, ଯା। ଝିଅ ଯାଇ ବସିଛି।
ହଁ।
ଆସେ।
ଆଇସ୍କ୍ରିମ୍, ଲଲିପପ୍ ସବୁ ଆସିବ। ହଉ, ହଁ। ଗ୍ରୀନ୍ ମଟର ଆଳୁ ତରକାରୀ, ଏଠି ଅଛି ପିଠା, ଏଥିରେ ହେଇଛି ପରଟା ଆଉ ରୁଟି। ଦେଖିବା କ'ଣ ଖାଇ
ଛଚିନ୍ଦ୍ରା ଭଜା, ଡାଲି।
ଆଁ?
ଛଚିନ୍ଦ୍ରା ଭଜା, କଦଳୀ ଭଜା, ଡାଲି, ଆଉ କାଲି ତ ମାଛ ଭଜା, ତୋଳି ମାଛ ସେ ବାପା ହେରିକା ଖାଇବେ।
ଇଏ ଖାଇ, ଅଜା ଖାଇଲେ?
ଅଜାଙ୍କୁ ଦେଲି ବା ଦିଟା ସେ ତୁଆଡ଼ି ମାଛ, ଆଉ ସେ ଥୁଆ ହେଇଛି।
କଦଳୀ କଣ ବାଡ଼ି କଦଳୀ?
ହଁ।
ଭଲ ଦେଖାଯାଉଛି। ଖାଇଦେବା ଟିକେ କଦଳୀ ଭଜା।
ଡାଲି ଖାଇଛି।
देखतिस क्या होतिस।
ପୋଟଳ ଫୋଟଳ ରାନ୍ଧିଲିନି, ସେ ଖାଇବେନି।
ନା ନା, ସେଟା କିଛି କରନା, କିଛି କରନା, ସାଧା ଖାଇବା। ମୁଁ ତ ପଖାଳ ଖାଇବି।
ହଁ, ପଖାଳ ଖାଇବାକୁ ଭଲ ଲାଗେ। ହଁ।
ଆଳୁ ଚଟଣି, ମିର୍ଚା ଫିର୍ଚା କରିଦେ, ମୁଁ ପଖାଳ ଖାଇବି, ମୁଁ ଖାଇବିନି ଆଉ।
ଏ ବାପା ଛତୁ ଆଣିବେ, ଡେରି ହେଲାଣି, ଛତୁ ଆଣିଲେ।
ନାଇଁ, ଖାଇବା ଦରକାର ନାହିଁ ଛତୁ।
ଛତୁ ଆଣିଲେ ଭାଜିବା, ଛତୁ ମିଳିଲାନି ରାଜଧାନୀରେ।
ଓହୋ, ଆଚ୍ଛା, ହଉ। ବିଲି କାମିଦବ, ଆମେ ଖାଇବା କରିଦେବା। ଏଇଟା ମ୍ୟାଡ଼ାମଙ୍କର ଖାଦ୍ୟ, ଡାଲି, ଭାତ, ଟମାଟୋ, ଲେମ୍ବୁ ପଡ଼ିକି ଚକଟା ହେବ, ଆଉ ଅଛି କଦଳୀ ଭଜା। ଏଇ ଭାତରୁ ଅଧା ଛାଡ଼ିବ ସେ। ଆଇଲେ ବାବା। ଆଚ୍ଛା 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 ଆଚ୍ଛା। ପରିବା ସବୁ କ'ଣ ଆସି ଥୁଆ ହେଇଛି, ସେ ଖାଲି ସବୁ ଘାଣ୍ଟୁଛି। ହଁ, ଆସେ ଆସେ। ମୋର ଖାନା ମିକ୍ସଚର୍, ଆଳୁ, କାକୁଡ଼ି, ପିଆଜ ଟିକେ ଖଣ୍ଡେ, ମୁଁ ପିଆଜ ଖାଏନି, ଚକଟା। ଇଏ ହେଲା ମୋର ଭଜା। ଇଏ ହେଲା ମୋର ଖରାବେଳର ଖାନା, ୟମ୍ ୟମ୍ ବାଲା ଖାନା। ରେଡ଼ି ହେଇଗଲା ଆଳୁ ଚକଟା, ପଖାଳ ପୁରା ଉଡ଼ିବ ଆଉ। ଆଣେ ଟିକେ ଯା, ଗୋଟେ ପାନ ପାଇଁ ମୁଁ କାଲିଠୁ ତ ପଛରେ ପଡ଼ିଛି ନା। ଦେବୁ କହି ପଳେଇଛି ପଦାକୁ, ପଳେଇଲା ପଳେଇଲା ସେ। ତୁ ଗଲେ ସିନା ସେ ଆସିବେ ସେ। ଫୁଲ ହେଇଛି, କାକୁଡ଼ି ଫୁଲ, ତୋର ଫୁଲ, ଫୁଲ ହେଇଛି। ଇଏ clap, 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 good, clap, clap, clap. ସୁନା ପିଲା ସବୁ। ଖାଇଦେ, ଫିନିଶ କରିଦେ, ଫିନିଶ, ଫିନିଶ। ହଉ, ଖାଇଦେ। ଏଇ ଝିଅ, ଝିଅ ଯାଇଛି ପାନ ପାଇଁ।
ଆମର ହେଲା ଦିଟା ପାନ ଏଇ ପେପରର, ମାମାର ହେଲା ଦିଟା ପାନ ସେଟା।
ଆଉ ଶୁଣ, ତା ପାଇଁ ତମକୁ ମିଳିଲା ଗୋଟେ ଗିଫ୍ଟ। ତମ ପାଇଁ ସ୍ପେଶାଲ ଗିଫ୍ଟ।
Thank you, ମାଉସୀ।
ଦେଖ, ଟିକେ ଖୋଲିକି ଦେଖ।
ଖୋଲିକି ଦେଖୁନୁ କଣ ସେ। ହଁ, ଆଣିଛି ପାନ ବା, ସାଧା ପାନ।
ଏଇଟା ଗୋଟେ ବ୍ୟାଣ୍ଡ।
Thank you.
ଆଉ ଆଁ? ଆଉ ଏଇଟା ଗୋଟେ ତମ ପାଇଁ। ଏଇଟା ଖାଲି ଦେଖ।
ବାର୍ଥଡେ ଦିନରୁ ରହିଯାଇଥିଲା ନା?
ହଁ, ନା, ହେୟାର ବ୍ୟାଣ୍ଡଟା ସେଇଟା ଆସିଲାନି।
ଏ ବଢିଆ ହେଇଛି, ପିନ୍ଧିଲି ପିନ୍ଧିଲି। ମୋ ବାପ।
କଣ ଚଷମା? କୋଉଠୁ ଏଇଠୁ କିଣିକି ଆଣିଲୁ, ସିଆଡ଼ୁ?
ପୁନି ଆଣିଥିଲା।
ଭଲ ଦେଖାଯାଉଛି, ଭଲ ଅଛି।
ହଉ, 4ଟା ବେଳେ ପିନ୍ଧିଦେବୁ, ଶୋଇ ପଡ଼ିଲେ ସଜ ହେଇକି ଯିବି ବୁଲିବା ପାଇଁ। ଏବେ ରଖିଦେ।
ୱାଚ୍ ପିନ୍ଧିଲେ ସେ ୱାଚ୍ଟା ସେ ଚିହ୍ନି ପାରିବ, ହେଲା? ବୁଝିଲ, ଯୋଉ ଲେଖା ହେଇଛି ଆମକୁ ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସେଗୁଡ଼ା ତ ସେ ଜାଣିପାରିବନି ନା, ସେ ୱାଚ୍ ଗୁଡ଼ା, ବୁଝିପାରିଲୁ?
ଶୋଇପଡ଼େ ଟିକେ।
ନମ୍ବର ଗୁଡ଼ା ଲେଖା ହେଇଛି ସବୁ। କ'ଣ ସେଇଟା, ସରି, କେତେଟା ବାଜିଛି, କ'ଣ ହେଇଛି ଜାଣିପାରିବୁ, ହେଲା? ଏଇ ଯାଇ କ'ଣ କହିଛୁ? କ'ଣ କହିଲୁ? କ'ଣ କହିଲୁ?
ମୁଁ କହିଲି 20 ଟଙ୍କା ନିଅ।
ହଁ।
ଆଉ ଚାରିଟା ପାନ ଦିଅ।
20 ଟଙ୍କା ନିଅ, ଚାରିଟା ପାନ ଦିଅ। ତୁ ଏହା କହିକି ପାନ ନେଇକି ଆସିଛୁ?
କହିଥାନ୍ତ 20 ଟଙ୍କା ଯେତେଟା ପାନ ହବ ସେତିକି ଦିଅ। ତୁ କାହିଁ କହିଲୁ ଚାରିଟା ପାନ ଦିଅ?
ଆରେ ଆମେ ଦିଟା ଖାଇବା, ସିଏ ଦିଟା ଖାଇବା।
ଗୋଟେ ବିଧାରେ।
ଆଉ ଫେରି ଦେଇଛି ପଇସା ତ।
ତୁ ଏହା କହିକି ଆସିଛୁ? 20 ଟଙ୍କା ନାହିଁ, ଚାରିଟା ପାନ ଦିଅ।
ଯୋଉ ବ୍ୟାଣ୍ଡ ଯୋଉ ସକାଳେ ଆଣିଲା, ମୁଁ ତାକୁ ପଚାରିଲି ବ୍ୟାଣ୍ଡ କେତେ ଟଙ୍କା ଆଣିଲା? କହିଲା କାହିଁକି, ତମେ ପା ଗୋଟିଏ ପଇସା ଦେଇଥିଲ। ଗୋଟିଏ ପଇସା 50 ଟଙ୍କା ହେଲା। କହୁଛି ବ୍ୟାଣ୍ଡ ଆଣିଲା 10 ଟଙ୍କା ଦେଇକି, 10 ଟଙ୍କା ଦାମ ତାର, ପଇସା ଦେଇକି ପଳେଇଲା 50 ଟଙ୍କା। ମୁଁ ତାକୁ ପଚାରିଲି, କହିଲା ତମେ ପା ଗୋଟିଏ ପଇସା ଦେଇଛ।
ଗୋଟିଏ ପଇସା ଦେଇଛି। ତୁ ଗୋଟିଏ ପଇସା ନେଇ ଯାଇଥିଲୁ? ହଉ, ଆଉ ଭଲ ଲାଗିଲା ତୋତେ?
ଚିହ୍ନା ତାକୁ।
ଭଲ ଲାଗିଲା? ହଉ, ମାମୁଁ ଆସିଲେ ୱାଚ୍ ଟାଇମ୍ ସେଟିଂ କରିଦେବ, ପିନ୍ଧିବ, ହେଲା? ହଉ, ତ ଝିଅ ନେଇକି ଆସିଛି ପାନ ମୋ ପାଇଁ। ଆମର ଗୀତ ବାଜିବା ଷ୍ଟାର୍ଟ ହେଇଗଲା। ମୋ ପାନ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଟିକେ କବାଟ ଏସି ଲାଗିଛି ଗରମ। ମା ଆଲୋ, ତ ସମସ୍ତେ ଆମେ ଆଜି ବ୍ଲାକ୍ ବ୍ଲାକ୍ ହେଇଯାଇଛୁ। କୁଆଡ଼େ ଗଲୁ? ଝିଅ କୁଆଡ଼େ?
ବାବା ଜୋତା, ବାବା ଜୋତା।
ଝିଅ ଆସିନି।
ଜୋତା ଓହ୍ଲେଇକି ଯା।
ନାନୀ ବ୍ଲାକ୍। ଆଜି ଆସୁନୁ, ବ୍ଲଗ ଆରମ୍ଭ କଲୁଣି?
ଜଷ୍ଟ ଟିକେ କଥା ଶୁଣା ହଉନି।
ଏ ପଲେ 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 ମାମୁଁ, ଏଠିକି ଆସନ୍ତୁ ନା। ଗୋଟେ ଏଠି ଆଇଲୁ, ଆଇଲୁ ମୋ ଡୁଗୁଲୁ।
ଏଠିକି ଆଇଲୁ, ଟିକେ ଦେଖେଇଦେବ dress।
କଣ ଖାଉଛି? କଣ ଖାଉଛି?
ଏବେ ବାଟରେ ସୋଲ।
ସୋଲ ଖାଉଛୁ ତୁ? ସେ ସବୁ ସୋଲ ଖାଇଲୁ। ଚାଲ ଆଇଲୁ, ଆଇଲୁ।
ବାବା, ନେଇକି
ତାକୁ କାଖେଇ ତାକୁ କାଖେଇ ଦେଲୁ ନାନୀ, ଦେଖିଦେବି ଟିକେ ଟିକେ। ଆଇଲୁ ମୋ ଧନକୁ ଦେଖିନେ କଣ।
ଆସ।
ନାନୀ, ଖାଇଗଲି।
ମାମା।
ଓଲୋ।
ମାମା ଯାଇଛି।
କୁଆଡ଼େ ଯାଇଥିଲା? କଣ କହିଲା?
ଚଛମା।
ଚଛମା। ତ ଆମେ ଦି ଜଣ ରେଡି ହେଇଯାଇଛୁ। ଆଉ ଏଇ ଡ୍ରେସଟା ମତେ ନାନୀ ଦେଇଥିଲା ମାନେ
ମୁଁ ଦେଖାଉନି।
ବାର୍ଥଡେରେ।
ମୁଁ ଦେଖାଉନି।
ଭଲ ଦେଖାଯାଉଛି?
ମୁଁ ଦେଖାଉନି।
ତୁ ଦେଖାଉନୁ।
ତୁ ତ ପିନ୍ଧିନୁ।
ହଉ, ଆମେ ଏବେ ଯାଉଛୁ ବାହାରକୁ, କିଣାକିଣି କ'ଣ କରିବୁ, ତାପରେ ଆସିବୁ। ହଉ, ବାବାଙ୍କ ସହିତ କଥା ହେବୁ ସେତେବେଳେ। ମୁଁ ଚୁଟି ବାନ୍ଧିବା ପାଇଁ ଚାହୁଁଥିଲି।
କହିଲା ମୁଁ ମୋର ନିଜେ ନିଜେ କିଣେ।
କିଣେ। ଆଉ ଝିଅ ତୁ ଝିଅ ମୋ ପାଖକୁ ଦୌଡ଼ି ପଳେଇଛି, ହେଲା।
ପଇସା।
ଆଉ ସେ ଗଲା ପା, ରହିଲାନି ଆଉ।
ତମେ ମିସ୍ କରିଥିଲୁ କି?
ହଁ, ମୁଁ ଗୋଟେ ବେଲୁନ କିଣିଛି। ଦେଖିବ?
ତ ମୁଁ ଜଟ କରୁଥିଲି, ସରି, କ'ଣ ଏଟା କହୁଥିଲି, ଉପରେ ଟେକିକି ବାନ୍ଧୁଥିଲି, ରହିଯାଇଛି ଅଧାରୁ।
ଏଇ ଲୋ, ଦେଖ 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 ଦେଖ।
ହଉ।
ଏଟା କଣ ଜିରା? ଏଟା
ଜିରା କଣ ବେ?
ସୋରିଷ।
ହଉଛି ଅଙ୍କଲକୁ ତୁ କେତେ ଟଙ୍କା ଦେଇଛୁ?
ରୁଆ, ଏଇଟା ହେଲେ 10 ଟଙ୍କା, ଏଇଟା 20 ଟଙ୍କା, ଏଇଟା 10 ଟଙ୍କା, 20 ଟଙ୍କା, 20 ଟଙ୍କା। ହେଇଗଲା 100। ଆଉ ଏଇଟା 2 ରୁପିସ୍।
ତୋତେ ଏଇନେ ମୁହଁ ମାରି ଫଟେଇ ଦେବି ଦେଖିବୁ। ଆରେ, ତୁ କେତେ ଟଙ୍କା ଦେଲୁ ଅଙ୍କଲକୁ?
10 ରୁପିସ୍।
କେତେ ଟଙ୍କା ଦେଲୁ?
40 ରୁପିସ୍।
40 ରୁପିସ୍ ଦେଇଛୁ।
ଆଉ ସିଏ ମତେ 20 ଟଙ୍କା ଦେଲେ, ଆଉ ଗୋଟେ ଅଙ୍କଲ ଦେଇছে 2ଟା ଟଙ୍କା।
ଆଉ 200 ଯୋଉ ଥିଲା, 200 କୁଆଡ଼େ ଗଲା?
କୋଉଟା? ହଁ, ଅରେଞ୍ଜ କଲରଟା, ଅରେଞ୍ଜ କଲରଟା।
ହୁଁ।
ସେଇଟା ମାମା ରଖିଛନ୍ତି। ମତେ କହିଲେ କି ଏଟା ସବୁ ଖର୍ଚ୍ଚ ସାରି, ଏଟା ସବୁ ଖର୍ଚ୍ଚ କରି ସାରେ, ତାପରେ ସେଇଟା ଦେ ଯାତ୍ରା ପାଇଁ।
ତତେ ମୁଁ ଦେଇଥିଲି କେତେ କାଲି?
ହଁ?
କେତେ ଟଙ୍କା ଦେଇଥିଲି ପର୍ସ ପୁରିବା ପାଇଁ?
20 ଆଉ 10 ଟଙ୍କା।
20 ଆଉ କଣ?
10 ରୁପିସ୍, 20 ରୁପିସ୍।
ଦିଟା ଦେଇଥିଲି। ଆଉ ତୁ ଏତେ କୋଉଠୁ ଆଣିଲୁ?
ଏତେ ମାନେ ଅଙ୍କଲକୁ ଗୋଟେ ଗୋଟେ ପଇସା ଦଉଛନ୍ତି, ଅଙ୍କଲ ତାଙ୍କ ପଇସା।
ମାନେ ତୋ ଅଙ୍କଲ ପଇସା ତୋତେ ଡବଲ କରି ଦଉଛନ୍ତି, ତୋତେ ଫେରଉଛନ୍ତି ଜିନିଷ।
ନାଇଁ ନାଇଁ ନାଇଁ, ସିଏ ମୋ ପଇସା ରଖୁଛନ୍ତି, ତାଙ୍କ ପଇସା ମତେ ଦଉଛନ୍ତି।
ସେ 200 ଟଙ୍କା ତାହେଲେ ଦେଇଛି।
ମୁଁ ଛୋଟ, ସିଏ ମତେ ଅଳ୍ପ ଅଳ୍ପ ପଇସା ଦଉଛନ୍ତି। ମାନେ ମୁଁ ଛୋଟ ଅଛି ତ, ତମେ ଯଦି ବଡ ଦେଇଥାନ୍ତ ହେଲା, ତାହେଲେ ତମକୁ 500 ରୁପିସ୍ ଏମିତି ଦେଇଥାନ୍ତେ ନା। ତାହେଲେ ମୁଁ ଛୋଟ ଅଛି।
ଏ ଗୋଟେ ବେତାନି କଣ ତୁ ଶୁଣ।
ଛୋଟ ଅଛି।
ଶୁଣୁ, ତତେ ମୁଁ ଦେଇଥିଲି ଦିଟା 20, ଗୋଟେ 20 ରୁପିସ୍, ଗୋଟେ 10 ରୁପିସ୍ ଦେଇଥିଲି କି ନାଇଁ? 10 ଟଙ୍କା, 20 ଟଙ୍କା, 30 ଟଙ୍କା ଦେଇଥିଲି ତତେ।
30 ଟଙ୍କା।
30। ହଁ, ଆଉ ତୁ ଏତେ ଆଣିଲୁ କୋଉଠୁ? ଏତେ ଆଣିଲୁ କୋଉଠୁ?
ମୁଁ ଅଙ୍କଲକୁ ପଇସା ଦଉଛି ଗୋଟେ ଗୋଟେ ହେଲା, ଆଉ
ତା ମାନେ ଇଏ ଏଇ ଇଏ ତାହେଲେ 200, 100, 500 କୋଉଠୁ ନେଇ ଯାଇକି ଦେଇ ଦଉଛି ବୋଧେ।
ହଁ, ନହେଲେ ପଇସା କେମିତି ଦବ କେତେ? ତୁ କୋଉଠୁ ପଇସା ନଉଛୁ ସବୁ?
ତୁ ପଇସା କୋଉଠୁ ନେଇଛୁ?
ସତ କହ। ତୁ ତ ମତେ ତିନିଥର ତା ଭିତରେ ଖେଳିଲା, ତୁ 40 ଟଙ୍କା ଦେଇକି ସେ ମୋବାଇଲ ଆଣିଛୁ, ବେଲୁନ ଆଣିଛୁ 40 ଟଙ୍କା ଦେଇକି, ପୁଣି ମଝିରେ କଣ ଆଣିଥିଲୁ, 80 ଟଙ୍କା ଗଲା ଏଇଠି, ପୁଣି ଏତେ ପଇସା ରଖିଛୁ, ପଇସା କୋଉଠୁ ଆଣିଲୁ?
ଅଙ୍କଲ ବା ତାଙ୍କ ପଇସା ମତେ ଦଉଛନ୍ତି।
ଆଲୋ, କୋଉ ଅଙ୍କଲ ତୋତେ ପଇସା ଦଉଛନ୍ତି?
ତାଙ୍କ ପାଖରେ ଯେ ଏତେ ପଇସା ଅଛି, ଲୋକ ଯେ କିଣିନାହାନ୍ତି ଲୋକ ଯେ ଅଙ୍କଲକୁ ପଇସା ଲୋକ ଯେ ଅଙ୍କଲକୁ ପଇସା ଦଉଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି, ସେଇଥିରୁ 10 ଟଙ୍କା 20 ଟଙ୍କା ଦଉଛନ୍ତି।
ଏଇ, ଏଇଠି ବୁଲ।
ତୁ କାହା ପାଖରୁ ବେଲୁନ କାହା ପାଖରୁ ଆଣିଥିଲୁ?
10ଟା ବାଜିଲାଣି।
ଏ ବେଲୁନ କାହା ପାଖରୁ ନେଇକି ଆସୁଛୁ ଝିଅ?
କୋଉଠୁ ମୁଁ ଜାଣିଛି।
ଆଁ?
ଏଇଠି ଯୋଉ ବାଦାମ ଏସବୁ ବିକ୍ରି ହଉନି?
ନାଇଁ, ମୁଁ ପଚାରୁଛି ସିଏ ଆଣୁଛି।
ହଁ, ବେଲୁନ ବାଲା ଏପଟେ ଗୋଟେ ବସିଥିଲା।
ଏଇ ଯୋଉ ଖେଳ ସାଇଡରେ ଯୋଉ ବାଦାମ ବିକ୍ରି ହଉନି?
ସିଏ ଅଧିକା ପଇସା ନେଇକି ରଖିଥିଲା ପର୍ସରେ, ଦେଇଛନ୍ତି, ସେମାନେ ଚେଞ୍ଜ କରି ଦେଇଛନ୍ତି ହେଲା।
ଦେଇଛନ୍ତି ପଇସା ଟି?
କଣ ମୁଁ ଜାଣିନି।
ପଇସା ଫେରେଇଲେ? ପଇସା ଫେରେଇଲେ? ବେଲୁନ ତୁ କେତେ ଟଙ୍କା ଦେଲୁ? ତୁ କହୁଛୁ ତୁ ଟଙ୍କା ଚିହ୍ନିନୁ, ତୁ କୋଉଟାକୁ ଦେଲୁ? କୋଉ ପଇସା ଦେଲୁ ସେ
ଏବେ ଟାଇମ୍ ହେଲାଣି 10:30, ପାଲା ଚାଲିଛି। ଆମେ ଚାଲିଲୁ ଏବେ ଟିକେ ବାହାରୁ।
ସେ କବି ସୂର୍ଯ୍ୟ ବଳଦେବ ଇଏ ତ ହଉଛନ୍ତି ଦେବରାଜାଙ୍କ ପାଖରେ
ଆମେ ଆସିଛୁ ଏବେ କିଣିବା ପାଇଁ
ଆସି ପହଞ୍ଚିଲେ ଋଷି ଗୌତମ।
ଚୁଡ଼ି ଫୁଡ଼ି ସବୁ।
ପରେ ପହଞ୍ଚିବା ମାତ୍ରକେ ରାମ ଭାବୁଛନ୍ତି, ମୁଁ ସେଦିନ ଡାକିଲି ଆଉ ଥିଲା କିଏ ନା।
ନାଉରିଆ ନାଉରିଆ ଶହେ କରିବେ ପାରି, ନାଉରିଆ ରେ ନାଉରିଆ ଶହେ କରିବେ ପାରି।
ଜିନିଷ ଅଛି, କିନ୍ତୁ ଭାବୁଛି କ'ଣ ନେବୁ କିଣିବି, କିନ୍ତୁ ସାଇଜ୍ ଆମ ମାପରେ ମିଳୁନି।
ନାଉରିଆ ଭାବୁଛି, ହେ ଠାକୁରେ, ହେ ପତିତ ପାବନ ସଙ୍କଟ
ଏ ଦିଟା ନଉଛି, ଏ ଦିଟା ଏଇଟା ତାକୁ ପଚାରିକି ନେବି ଆଉ ନହେଲେ ଖାଲି
ବହୁଧି।
ସବୁ ଖେଳଣା
ପ୍ରଭୁର ପାଦରେ ଢାଳିଲେ।
ତୁ ନବୁ? ନବୁ?
କିନ୍ତୁ ପ୍ରଭୁର ପାଦ ଧୋଇପାରିଲେ ନାହିଁ।
ସତର? ହାଁ? ସତ?
ଆଜ୍ଞା, ଗଙ୍ଗା ସାର କଣିକା ଭଗବାନଙ୍କର ନଖ ବ୍ରହ୍ମା ଧୋଇପାରିଲେ ବ୍ରହ୍ମା।
ଛୋଟବେଳେ ଆମେ ଖେଳୁଥିଲୁ। ତୁ ଖେଳିପାରିବୁ ଏବେ? ହଉ, ଦେଖିବା ଆଉ।
ପ୍ରଭୁର ପାଦ ଦୋକ ଆଜ୍ଞା ପାଇ ରାମ ଯେତେବେଳେ ବାହାରିଲେ, କାଉଡ଼ିଆ କହିଲା, ପ୍ରଭୁ ସେଇଠି ରୁହ, ସେଇଠି ରୁହ। ଭାଗୀରଥି।
ଇଏ ହେଲା ଆମର ଚାଟ୍, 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 ଚାଟ୍। ଫାଇନାଲି ଆମେ ଚାଟ୍ ଖାଇବାକୁ ଆସିଲୁ। କେହି ନାହାନ୍ତି, ପୁରା ଫାଙ୍କା।
ଝିଅ ପିଲା ଗୋଟେ ନାହାନ୍ତି।
ହଁ, ପାଲା ପାଖରେ ସମସ୍ତେ ଅଛନ୍ତି।
ଖାଇବା ପାଖରେ କେହି ନାହାନ୍ତି।
ଆଉ ଖାଇଦଉ ଜଲ୍ଦି ଜଲ୍ଦି ଗାଁର ଚାଟ୍। ଭଲ ନା?
କାଉଡ଼ିଆ କହିଲା, ଆପଣ ମତେ ଆଉ ଦେବେ ଭାବ ରହୁ, ସାହସ ବଳ ପ୍ରଦାନ କରନ୍ତୁ ଜଗତ ଜନନୀ ମା। ଏଇଭଳି ଭାବରେ ଅନୁଷ୍ଠାନ ଆଜ୍ଞା ବଞ୍ଚି ରହିବ, ଉନ୍ନତି ହେଉ, ମନସ୍କାମନା ପୂର୍ଣ୍ଣ ହେଉ, ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତୁ ଲକ୍ଷ୍ମୀ ସାଆନ୍ତାଣୀ ମା ମହାକାଳୀ ସର୍ବେ ଦେଖ।
ଇଏ ଆଉ
ଉନ୍ନତି ହେଉ, ମନସ୍କାମନା ପୂର୍ଣ୍ଣ ହେଉ, ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତୁ ଲକ୍ଷ୍ମୀ ସାଆନ୍ତାଣୀ ମା ମହାକାଳୀ ସର୍ବେ ଦେଖ।
ଇଏ ଆଉ
ଦାମ ବହୁତ ବଢିଯାଇଛି। ମୁଁ ମାତ୍ର 4
ଏଇ କରି କେତେବେଳେ କରୁଥିଲେ
ଆଉ ସେ ପୁଅ ତ ଖେଳିପାରିବନି ନା, ଆଉ ଯଦି କାଲିଦେବ ଦେଖିବା ଆଉ।
ଆଉ ଶୋଇପଡ଼ ସୁନା ପିଲା ମୋର, ଧନ ମୋର, ଶୋଇପଡ଼। ମିନୁ, ତମେ ଏବେ ଶୋଇନା, ମୁଣ୍ଡ ବିନ୍ଧୁଛି। ହଉ, ଏମାନେ ଏବେ ଶୋଇବେ। ଝିଅକୁ ଯିବେ ଜୋରେ ନିଦ, ବୁଝିପାରିଲେ? ଡୁଗୁ, ଟିକେ ପାଣି ପିଇବୁ କି? ହଉ, କି କଥା କହୁଛି ତୁମ ବଣ୍ଡା କ'ଣ?
ଛୁଆଙ୍କୁ ଅଣ୍ଡା ଖାଇବେନି? ମୁଁ ଆଣିଛି ଛୁଆଙ୍କ ପାଇଁ।
ହଁ, କିଏ ଖାଇବ? ପୁଅ ଖାଇବନି, ଝିଅ ଖାଇବ ଗୋଟେ।
ଦେଖ, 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 ଦେଖ।
ଭେରି ଗୁଡ୍ ମୋ ଧନ।
ତା ପାଟିରେ ପଶିଲା ପାଣି।
ତାକୁ ବି ହସ ଲାଗିଲା ଶେଷରେ। ମୁଁ ତା ଗ୍ଲାସ୍ ଆଣ୍ଡେ ପିଇ ଦେବି, କାନ୍ଦିଛି ନା, ଏଇ ଗ୍ଲାସ୍ ପିଇଦେ। ହଁ, ଚାଲ, ହଉ ଶୋଇ। ହଁ।
ଗ୍ରୀନଟା ଅଛି।
ହଁ।
ରେଡଟା ଅଛି।
ଝିଅ, ଏଇଟା ଛିଡ଼ିଯିବ।
ରାତି 12ଟାରେ ଗୋଟେ ପାଲା ଚଲେଇଛ।
ଅଛି ନା, ଏଇଟା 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 ଏଇଠି ଧରିକି ଏମିତି ଚିପିବୁ। ଏଇଟା ହଉଛି, ଏଇଟା ହଉଛି।
ରିମୋଟ ପରିକା ଚିପ୍।
ହଁ, ଦେଖ, ଆଗକୁ ଯିବ, ଦେଖ। ହଁ, ଚିପ୍, ଆଉ ଚିପ୍, ଆଉ ଚିପ୍। ସେମିତି ନାହିଁ, ଏଇଥିରେ ଚିପିବୁ, ସେ ଯିବ ଆଗକୁ, ପଛକୁ ଆସିବ। ହଁ, ଏଇଟା ଚିପ୍।
ଏଇଟା ଦେଖ, ଦେଖ।
ଏଇ ଦେଖ, ଦେଖ। ଏଇଟା ଦେଖ। ହଁ, ଦେଖ, ଏଇଟା ଚିପ୍, ଏଇଟା ଚିପ୍, ଆଗକୁ ଯିବ ଭାରି।
ସେମ୍ ସେମ୍।
ଏଇଟା ଦେଖ, ଏଇଟା ଚିପ୍, ଆଗକୁ ଚିପ୍। ଏଇଟା
ଖେଳନା ଚଲା ଶିଖୁଛନ୍ତି ଆଉ।
ସେମିତି ନାହିଁ।
ଗ୍ରୀନଟା ମାରିଲେ।
ଏଇଟା ମାରି, ଏଇଟା ମାରି, ପଛକୁ ଆସିବ। ଏଇଟା ମାର।
ଗ୍ରୀନଟା ମାରିଲେ ଆଗକୁ ଗଲେ।
ମାର।
ଆରେ।
ସେଟା ମାର। ନା।
ଆରେ ପୂର୍ବୀ, କଣ?
ଚିପି ଦେବ, ଚିପି ଦେବ, ଚିପି ଦେବ।
ବେକାର।
ଏ ଦେଖ।